ଗଂଜାମ କବିସୂର୍ଯ୍ୟନଗର ଥାନାରେ ସୁବାଳିଆ ଗାଁର ଦିବ୍ୟାଙ୍ଗ ଯୁବକ ସୁଶାନ୍ତ କୁମାର ସାହୁଙ୍କୁ ଥାର୍ଡ ଡିଗ୍ରୀ ମାମଲାରେ ଏଚ୍ଆର୍ପିସି ଟିମ୍ ଥାନାରେ ତଦନ୍ତ କରିଛି। ଗତକାଲି ୪ ଜଣିଆ ଏଚ୍ଆର୍ପିସି ଟିମ୍ ଓ ଗଞ୍ଜାମ ଏସ୍ପି ହରିଶ ବିଶି ଥାନାକୁ ଯାଇ ଛାନଭିନ କରିଥିଲେ। ଆଜି ଏହି ଟିମ୍ ମୃତକଙ୍କ ଗାଁ ସୁବାଳିଆ ଓ ବ୍ରହ୍ମପୁର ଯାଇ ମାମଲାର ତଦନ୍ତ କରିବ। ମୃତ ସୁଶାନ୍ତ କୁମାର ସାହୁଙ୍କ ଗାଁକୁ ଯିବ ଆଜି ଏଚ୍ଆର୍ପିସି ଟିମ୍। ଥାର୍ଡ ଡିଗ୍ରୀ ଗଞ୍ଜାମ କବିସୂର୍ଯ୍ୟନଗର ଥାନାରେ ସୁବାଳିଆ ଗାଁର ଦିବ୍ୟାଙ୍ଗ ଯୁବକ ସୁଶାନ୍ତ ସାହୁଙ୍କୁ ଥାର୍ଡ ଡିଗ୍ରୀ ଘଟଣାରେ ଏଚ୍ଆର୍ପିସି ଟିମ୍ ତଦନ୍ତ ଆରମ୍ଭ କରିଛି ଏବଂ ଏନେଇ ୪ ଜଣିଆ ଏଚ୍ଆର୍ପିସି ଟିମ୍ ଗଞ୍ଜାମ ଏସ୍ପି ହରିଶ ବିଶି ଥାନାକୁ ଯାଇ ଛାନଭିନ କରିଥିଲେ। ତେବେ ଆଜି ଏହି ଟିମ୍ ମୃତକଙ୍କ ଗାଁ ସୁବାଳିଆ ଓ ବ୍ରହ୍ମପୁର ଯାଇ ମାମଲାର ତଦନ୍ତ କରିବ। କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ମାମଲା।
ଟିମ୍ ଆସିଛୁ। ଏଇ ଯେଉଁ କବିସୂର୍ଯ୍ୟନଗର ଥାନାର ଯେଉଁ ବ୍ଲାଷ୍ଟିଂ କେସ୍ ସେଇଟା ପ୍ଲସ୍ ଆମର ଯେଉଁଟା ବିଏନପୁର ଥାନା ୟୁଡି କେସ୍ ତଦନ୍ତ କରିବାକୁ ଆସିଛୁ।
ସାର୍, କେତେ ଜଣିଆ ଟିମ୍ ଆସିଥିଲେ?
ଆମେ 4 ଜଣ ଟିମ୍।
କଣ ସାର୍ ଦେଖିଲେ?
ନାଇଁ, ଜଷ୍ଟ ଆସି ପହଞ୍ଚିଲୁ ଆଜ୍ଞା, ଆମେ ଦେଖୁଛୁ କାଗଜପତ୍ର
ସାର୍, କଣ ସିସିଟିଭି ସାର୍, ଆଉ କୁଆଡ଼େ ଯିବେ? ସାର୍, ଆଉ କୁଆଡ଼େ ଯିବେ?
ପରିବାରକୁ ଭେଟିବାକୁ ଯିବେ କି? ତଦନ୍ତ ଟାଇମ୍ ନିଶ୍ଚୟ ଯିବୁ।
ସାର୍, ପ୍ରକ୍ରିୟା କ'ଣ ରହିବ ଟିକେ କୁହନ୍ତୁ ସାର୍।
କିଛି ଜାଣିନୁ, ସାଙ୍ଗେ ସାଙ୍ଗେ ଆସିଛୁ ଆଜ୍ଞା।
ତଥାପି ପ୍ରକ୍ରିୟାଟା କହିବେ ନା?
ସରି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୋଲସରା ରିପୋର୍ଟର ପ୍ରତାପ ମହାନ୍ତି ଅଛନ୍ତି। ପ୍ରତାପ, ଏଚ୍ଆର୍ପିସି ଟିମ୍ର ତନାଘନା ଆରମ୍ଭ ହୋଇଛି ବହୁ ଚର୍ଚ୍ଚିତ ଥାର୍ଡ ଡିଗ୍ରୀ କବିସୂର୍ଯ୍ୟନଗର ଥାନାର ଥାର୍ଡ ଡିଗ୍ରୀ ଘଟଣାରେ ଏବଂ ଯାହା ସୂଚନା ଆସି ପହଞ୍ଚୁଛି କି ଆଜି ମୃତକଙ୍କ ଗାଁକୁ ଯାଇ ଛାନଭିନ କରାଯିବ, କ'ଣ ସମ୍ପୂର୍ଣ୍ଣ ସୂଚନା ଆସୁଛି?
ନିଶ୍ଚିତ ରୂପେ ଯୋଗୀ ଆଜି ଏଚ୍ଆର୍ପିସି ଟିମ୍ ଗତକାଲି ସନ୍ଧ୍ୟାରେ ମଧ୍ୟ କବିସୂର୍ଯ୍ୟନଗର ଥାନାରେ ପହଞ୍ଚିଥିଲା ଆଉ ବିଭିନ୍ନ ସ୍ଥାନରେ ଥିବା ସିସି କ୍ୟାମେରାକୁ ଯୋଗୀ 4 ଜଣିଆ ଟିମ୍ ଆସିଥିଲେ, ସେ ତାକୁ ତଦନ୍ତ କରିଥିଲେ। ସେଠାରେ ଯୋଗୀ ପ୍ରତିକ୍ରିୟା ସେମିତି କିଛି ହସ୍ତଗତ ହୋଇନାହିଁ। ଯାହା କିଛି ପ୍ରତିକ୍ରିୟା କହୁଥିଲେ ତଦନ୍ତ କରୁଛୁ, ତାପରେ ହିଁ ସ୍ପଷ୍ଟ ଆମେ ପ୍ରତିକ୍ରିୟା ଦେବୁ ବୋଲି ପ୍ରତିକ୍ରିୟା ଯାହା କିଛି ପ୍ରକାଶ କରୁଥିଲେ। କିନ୍ତୁ ଉକ୍ତ ଘଟଣା ଯୋଗୀ ଥାର୍ଡ ଡିଗ୍ରୀ ଘଟଣା ଯୋଗୀ ଗଞ୍ଜାମ ଜିଲ୍ଲା ରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ପୁଲିସର ଏଭଳି କାଣ୍ଡକୁ ସର୍ବସା ସମସ୍ତେ ନିନ୍ଦା କରୁଛନ୍ତି। ଆଉ ବର୍ତ୍ତମାନ ଯୋଗୀ ଶବ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ଆସିଛି। ଗଞ୍ଜାମ ଏସପି ଓ କଲେକ୍ଟରଙ୍କୁ ମଧ୍ୟ ଏ ସମ୍ପର୍କରେ 3 ସପ୍ତାହ ମଧ୍ୟରେ ରିପୋର୍ଟ ଦେବା ପାଇଁ ଏଚ୍ଆର୍ପିସି ଯୋଗୀ ପ୍ରକାଶ କରିଛି, ଯାହାକି ଫଳରେ 3 ସପ୍ତାହ ଭିତରେ କ'ଣ ରିପୋର୍ଟ ଆସୁଛି ତାହାକୁ ହିଁ ଅପେକ୍ଷା ରହିଛି।
ନିଶ୍ଚିତ ଭାବରେ ପ୍ରତାପ, ତେବେ ଯେଉଁ ତନାଘନା ଚାଲିଛି ତ ପୂର୍ବରୁ ଏଚ୍ଆର୍ପିସି ଟିମ୍ ହାତରେ କ'ଣ ତଥ୍ୟ ଲାଗିଛି ସେ ନେଇ କିଛି ସୂଚନା ରହିଛି?
ନିଶ୍ଚିତ ରୂପେ ଯାହା କିଛି ଗତକାଲି ରାତିର ଏଚ୍ଆର୍ପିସି ଟିମ୍ ଯୋଗୀ 4 ଜଣିଆ ଟିମ୍ ରହିଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେମାନେ କେବଳ ପ୍ରକାଶ କରିଛନ୍ତି ଆମେ ବିଭିନ୍ନ ସ୍ଥାନର ଯୋଗୀ ସିସି କ୍ୟାମେରା ଲାଗିଛି ଥାନାରେ, ସେଗୁଡ଼ିକୁ ଯାଞ୍ଚ କରୁଛୁ, ପରେ ହିଁ ଆମେ ସ୍ପଷ୍ଟ କରିବୁ ଯେ ପ୍ରକୃତରେ କ'ଣ ରହସ୍ୟ ରହିଛି ଆଉ କିଭଳି ଉକ୍ତ ଯୁବକ ଯୋଗୀ ଦିବ୍ୟାଙ୍ଗ ଯୁବକ ସୁଶାନ୍ତ ସାହୁଙ୍କର ମୃତ୍ୟୁ ହେଲା।
ତେବେ ନିହାତି ଭାବରେ ଏ ମାମଲା ଉପରେ ନଜର ରହିବ କି ଏଚ୍ଆର୍ପିସି ହାତରେ କ'ଣ ଅଧିକ ତଥ୍ୟ ଲାଗୁଛି। ବହୁତ ବହୁତ ଧନ୍ୟବାଦ ପ୍ରତାପ ସମସ୍ତ ସୂଚନା ପାଇଁ।